ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କରୋନା ଟିକାର ବିହିତ ବ୍ୟବସ୍ଥାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀଙ୍କୁ ରାଷ୍ଟ୍ରୀୟ ମଧ୍ୟବିତ୍ତ ମହାସଂଘର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର, ଉପସଭାପତି ସମ୍ପଦ ସ୍ୱାଇଁ ଏବଂ ସମ୍ପାଦକ ତଥା ରାଜ୍ୟ କମିଟି ସଦସ୍ୟ ଶ୍ରୀଯୁକ୍ତ ହରେକୃଷ୍ଣ ପାତ୍ରଙ୍କ ସମେତ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପରିଡ଼ା ଏବଂ ରୀନାରାଣୀ ପରିଡ଼ା, ମାନବ ଅଧିକାର କର୍ମୀ ବାସନ୍ତୀ ମହାପାତ୍ର, ସାଗର ଜେନା ପ୍ରମୁଖ ଭେଟିବା ସହିତ କିପରି ଆଗାମୀ ଦିନରେ ହସ୍ପିଟାଲ ପରିସରରେ ହେଉ କିମ୍ବା ଯେକୌଣସି ଟୀକା କେନ୍ଦ୍ରରେ ହେଉ ସମସ୍ତଙ୍କ ପାଇଁ ଟୀକା ନେବାର ସୁବ୍ୟବସ୍ଥା କରାଯାଇପାରିବ ଏବଂ ଜିଲ୍ଲା ପ୍ରଶାସନ କିପରି ଭାବରେ ଦୃଢ଼ରୁ ଦୃଢ଼ ପଦକ୍ଷେପ ଗ୍ରହଣ କରିବ ଏବଂ ଟୀକାକରଣକୁ ନେଇ ବିହିତ ବ୍ୟବସ୍ଥା ସ୍ୱାସ୍ଥ୍ୟ ଅଧିକାରୀମାନେ ଗ୍ରହଣ କରିବେ ଏବଂ ସାଧାରଣ ଜନତାଙ୍କ ସମେତ ସମଗ୍ର ଜିଲ୍ଲାବାସୀ କିପରି ଭାବରେ ଉପକୃତ ହେବେ ସେ ନେଇ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ କେମିତି ରହିଥିଲା ଉକ୍ତ ଦାବିପତ୍ର ପ୍ରଦାନର ଦୃଶ୍ୟାବଳୀ ସିଧାସଳଖ ଦେଖିନେବା ଆମ ଚ୍ୟାନେଲ ମାଧ୍ୟମରେ। କେନ୍ଦ୍ରାପଡ଼ାରୁ bureau report, Utkal first news 24। ନମସ୍କାର।
ମଧ୍ୟବିତ୍ତ ପରିବାର ମହାସଂଘ ଆମର କେନ୍ଦ୍ରାପଡ଼ା ଜିଲ୍ଲା କମିଟି ତରଫରୁ ଦାବିପତ୍ରଟା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ
ଆପଣ ଡାଇରେକ୍ଟ ପଠେଇଛନ୍ତି ନା ମତେ କହିଛନ୍ତି?
ଆପଣଙ୍କ ଥ୍ରୋରେ ଦିଆହେବ। ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ।
ମୁଖ୍ୟ ଚିକିତ୍ସା ଏଇ 18 ବର୍ଷରୁ 45 ବର୍ଷଟା କେବେ
ଆରମ୍ଭ।